ଖରାପ ହେଲା ବେଲେ ଆଉ ଭଲ ନାଇଁ। ଫଟୋ ଭିଡ଼ିଓ ହେଇଯିବେ। ଫଟୋ।
ସେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟୋସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆଜି ହେଉଛି ସେହି ପବିତ୍ର ତିଥି, ଯାହାକୁ ଆମେ ଅଷ୍ଟମୀ ନବମୀର ମଧ୍ୟବର୍ତ୍ତୀ କାଳ ଏ ବର୍ତ୍ତମାନ ଚାଲିଛି। ଅଷ୍ଟମୀ ମହାଷ୍ଟମୀ ପୂଜା ଆଜି ମାଙ୍କର ଏଇଠି ଗୋଡ଼ଭଗା ମଣ୍ଡପରେ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ସନ୍ଧି ବଳି ପ୍ରୋକ୍ଷଣ ହୋଇଛନ୍ତି ଏବଂ ସନ୍ଧି ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଜଣାଇ ଦେବାକୁ ଚାହେଁ ଯେ ସନ୍ଧି ପୂଜା ହେଉଛି ଦୁର୍ଗୋତ୍ସବର ଗୋଟେ ମୁଖ୍ୟ ପୂଜା। ସନ୍ଧି ପୂଜା କହିଲେ ଆମେ କ'ଣ କେତେବେଳେ କରିବା? ଯାହାକି ଅଷ୍ଟମୀ ନବମୀର ମଧ୍ୟେ ସନ୍ଧି ପୂଜା ପ୍ରକୀର୍ତ୍ତିତଃ କହିଲେ, ଅଷ୍ଟମୀରେ ଯଦି କରିବା ତାହେଲେ ଅଷ୍ଟମ୍ୟାମ ବଳିଦାନେନ ଜ୍ୟେଷ୍ଠପୁତ୍ର ବିନଶ୍ୟତି, ନବମ୍ୟାମ ବଳିଦାନେନ ଧନହାନିର୍ଭବିଷ୍ୟତି, ଅଷ୍ଟମୀ ନବମୀର ମଧ୍ୟେ ସନ୍ଧି ବଳିಂ ପ୍ରବକ୍ଷ୍ୟତେ। ତ ସେଇ ହିସାବରେ ଆମେ ଆଜି ଯେଉଁ 24 ମିନିଟ୍ର ସମୟ ପୂର୍ବରୁ 24 ମିନିଟ୍ର ସମୟ ପରେ ଥିଲା, ଯେଉଁ ଆମର 4ଟା 33 ମିନିଟ୍ ସମୟରେ ଏଇଠି ସନ୍ଧି ବଳି ପ୍ରୋକ୍ଷଣ ହୋଇଛନ୍ତି। ଆଜିର ଦିନ ଅତ୍ୟନ୍ତ ଶୁଭ ଦିନ, ଆନନ୍ଦର ଦିନ, ଉଲ୍ଲାସର ଦିନ। ଆଉ ଆଜି ଦିନକୁ ଆମେ ଯେଉଁ ପାଳନ କରୁଛନ୍ତି, ଏ ଯେଉଁ ଦଶହରା ଉତ୍ସବ ପାଳନ ହେଉଛି, ଏ ଦଶହରା ଉତ୍ସବର ଆଭିମୁଖ୍ୟ ହେଉଛି ଯେ ଭଗବାନ ରାମଙ୍କର ରାବଣର ଉପରେ ଯେଉଁ ବିଜୟ ଥିଲା, ନ୍ୟାୟ ଉପରେ ଯେଉଁ ଅନ୍ୟାୟ ଉପରେ ଯେଉଁ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା, ସେଇଭଳି ମାଙ୍କର ମଧ୍ୟ ଆଶୀର୍ବାଦ ହେଇଥିଲା। ମହିଷାସୁର ଭଳି ବ୍ରହ୍ମରାକ୍ଷସଙ୍କୁ ବଧ କରି ମା ଏହି ସଂସାରକୁ ଉଦ୍ଧାର କରିଛନ୍ତି, ଭଗବାନ ରାମଚନ୍ଦ୍ର ଉଦ୍ଧାର କରିଛନ୍ତି। ତେଣୁ ଆଜି ଆମେ ସମ୍ପୂର୍ଣ୍ଣ ଭାରତୀୟ ପରମ୍ପରାରେ, ସନାତନ ସଂସ୍କୃତିରେ ଏଇ ଯେଉଁ ଦଶହରା ଉତ୍ସବକୁ ଆମେ ମହାନ ଆନନ୍ଦରେ ଏବଂ ମହା ଆଡ଼ମ୍ବରରେ ପାଳନ କରୁଛୁ।
ଧୀରେ ଧୀରେ ପୁସ୍ କର ଆର୍ ସେ ଯେନ୍ କଲସ୍ ହଉଛି ହେଟା
ତୁମର କ୍ୟାମେରା କେ ଉଠାଅ। ହଁ, ଏନ୍ତା ଧୀରେ ଧୀରେ ଉଠ, ଧୀରେ ଧୀରେ, ଆଉ ଟିକେ, ଆଉ ଟିକେ ଉପରକେ। ତୁମେ ଠିଆ ହୁଅ ଧୀରେ ଧୀରେ।
ଜୁମ୍ କମ କର।
ଦିଅ ଦିଅ, ଆଉ ଟିକେ ଦିଅ। ଉପରକେ ଉଠ, ଟିକେ ଉପରକେ ଉଠ। କଲସ ସେତ୍କି ବେଲେ ହେବା, ଟିକେ ଉପରକେ ଉଠ ତମେ। କଲସ ସେକି ହେଇଛି।
ଦଶମୀ ଦିନ ସୋର ରଖିବ ତାର ଆଗ ଦିନ ଟାଇମ୍।
ହଁ।
ସେ ନନକୁଆ ବୋଲେ।
ହଁ।
ଗୋଟା ଧରିକି ଯାଉଥିଲ କାଇଁ?
ହଁ।
ଗୋଟା ଦେଖା।
ହଁ, ଠିକ ଅଛି। ଦେଇ ବି ଦେଲୁ, ତାର ଲୋକ ଘିନଲା କି ଯାହା ଘିନି ନେଲା, ତାର ଲୋକ ଘିନି ପକାଲା। ହଁ।
ଏ ବର୍ଷ କର୍ତ୍ତା ହେଇଛି ଦୁର୍ଗା ପୂଜା କମିଟି ଆଡ଼ୁ ଚୟନ ହେଇକି ଦୁର୍ଗା ପୂଜା କମିଟିର କର୍ତ୍ତା ହେଇଛି। ଧର ଆମର ଷଷ୍ଠୀରେ ପୂଜା ଆରମ୍ଭ ହେଲା, ସପ୍ତମୀ ପୂଜା ସରିଛି, ଅଷ୍ଟମୀ ଆଜି ସନ୍ଧି ପୂଜା ହେଇଛି। କାଲି ନବମୀ ଏବଂ ଦଶହରା ଦଶମୀ ଦିନ ଆମର ପୂର୍ଣ୍ଣାହୁତି ପଡ଼ିବ ଏବଂ ରାବଣ ମହୋତ୍ସବ ପଡ଼ିବ, ଯାତ୍ରା ଅଛି। ଏବଂ ଗୋଡ଼ଭଗା ପୂଜା କମିଟିକୁ ମୁଁ ଧନ୍ୟବାଦ ଜଣାଉଛି, ଅଞ୍ଚଳବାସୀଙ୍କୁ ଧନ୍ୟବାଦ। ମାଆର ଦୁର୍ଗା ପୂଜା, ନବଦୁର୍ଗା ପୂଜା ସମ୍ପୂର୍ଣ୍ଣ ଭାବରେ ପୂଜା ସବୁ ସରିକି ମାଆର ଆଶିଷ ସବୁ ଏଇଠି ଅଞ୍ଚଳବାସୀକୁ ସେ ଆଶିଷ ଦଉନ୍ ଆଉ ଅଞ୍ଚଳବାସୀ ସବୁ ସନ୍ତୋଷରେ ରହୁନ୍ ବୋଲିକି ମୁଁ ମାଆର କାରରେ କ୍ଷମା ପ୍ରାର୍ଥନା।
ଆଜ୍ଞା ନମସ୍କାର। ମୁଁ ଶ୍ରୀ ଅକ୍ଷୟ କୁମାର କର୍ଣ୍ଣ, ଗୋଡ଼ଭଗା ଦୁର୍ଗା ପୂଜା କମିଟିର ସଭାପତି। ଚଳିତ ଦୁର୍ଗା ପୂଜାରେ ସମସ୍ତ ଭାଇ ଭଉଣୀ, ସମସ୍ତ ଏ ଅଞ୍ଚଳବାସୀର ସମସ୍ତ ଜନସାଧାରଣଙ୍କୁ ମୋର ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଏବଂ ନମସ୍କାର। ଆମର ଏଇ ପୀଠରେ, ଦୁର୍ଗା ପୂଜା ପୀଠରେ ଷଷ୍ଠୀ 1 ତାରିଖରୁ ଆମର ଷଷ୍ଠୀ ଏବଂ ଷଷ୍ଠୀରେ ଆମର ବିଲ୍ୱବରଣ ଏବଂ କଳସ ଯାତ୍ରା ହେଇଥିଲା ଏବଂ 2 ତାରିଖ ଆମର ସପ୍ତମୀ ଏବଂ 3 ତାରିଖ ଅଷ୍ଟମୀ ପୂଜା। ଆଜି ଜୁଗାର ଯାତ୍ରାର ଗୋଟେ ପ୍ରୋଗ୍ରାମ ଅଛି ଏବଂ ରାବଣ ପରିକ୍ରମା ଆମର ଏଠି ରାମଲୀଳା ହେଉଛି। ରାମଲୀଳାରେ ଆମର ରାବଣ ପରିକ୍ରମା କରିବେ। ରାବଣ ପରିକ୍ରମା କରି ସାରିଲା ପରେ ଆମର କାର୍ଯ୍ୟକ୍ରମ ଆଜି ଆଉ ବିଶେଷ କିଛି ନାହିଁ। କାଲି ନବମୀରେ ଆମର ରାମଲୀଳା, ରାବଣ ପରିକ୍ରମା ଏବଂ କୃଷ୍ଣଗୁରୁ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ରଖାହେଇଛି। ଆଉ ଆମର ଦଶମୀରେ ରାବଣ ପୋଡ଼ି ହେବ ଏବଂ ରାମଲୀଳା ସାଙ୍ଗେ ରାବଣ ପୋଡ଼ି ହେଇକି ଆମର ଆତସବାଜି ମଧ୍ୟ ହେବ ଏବଂ ସେଦିନ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆମର ଇଏ କୃଷ୍ଣଗୁରୁ ଆଉ ଇଏଟା ଅଛି ଆମର ଡ୍ୟାନ୍ସ ଗ୍ରୁପ୍।
ଜୁମ୍ କର।
ଅନ୍ କଲ କାଏଁ?
ଉପର କର, ଉପର କର।
ଅନ୍ କଲ କାଏଁ?
ପୁସ୍ କର, ଜୁମ୍ କର ପହଲା। ପୁସ୍ କର। ଜୁମ୍ କରତେ ଯାଅ, ଜୁମ୍ କରତେ ଯାଅ, ବଡ଼ ହେବା, ଜୁମ୍ କରତେ ଯାଅ। ହଁ, ଧୀରେ ଧୀରେ ଉପରକେ ଉଠ, ଉଠ, ଉଠ।
କିଛି ନାଇଁ, ତୁମେ ଯାଅ ତ।
ଜୁମ୍ କର, ଜୁମ୍ କର ପୁରା।
ଆଉ ଟିକେ ଉପରେ କର, ଆଉ ଟିକେ ଉପରେ କର। ହଁ ହଁ ହଁ, ଫଟୋ ଉଠେଇଦେମି କେଁ?
ଏଥର ଲଗାଲେ ଚଲବା କେଁ ଭୋଗ?
ହଁ, ଚଲୋ।
ହେଲା।